ସର୍ବପ୍ରଥମେ ମୁଁ ଆପଣଙ୍କୁ ସମସ୍ତଙ୍କୁ, ସାମ୍ବାଦିକକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆମକୁ ହକି ଇଣ୍ଡିଆନ୍ ମେନ୍ ଟିମ୍କୁ ବେଷ୍ଟ ୱିଶେସ୍ ଦେଇଛନ୍ତି। ଆମେ ହୋପଫୁଲି ବଢ଼ିଆ କରିକି ଆସିବୁ ଆଉ ଆପଣମାନେ ଏମିତି ହିଁ ଆମକୁ ସହଯୋଗ କରୁଥାନ୍ତୁ। ଆଉ ଯେମିତି ଆଜି ଆପଣମାନେ ୱିଶ୍ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଆପଣ ଯେମିତି କହିଲେ କି ନୀରଜ ଚୋପ୍ରା ଏଇଠି ପ୍ରାକ୍ଟିସ୍ କରିକି ଟୋକିଓରେ ଗୋଲ୍ଡ ମେଡ଼ାଲ ନେଇଥିଲେ, ତ ଆପଣ ଯେଉଁ ଆମକୁ ୱିଶେସ୍ ଦେଇଛନ୍ତି, ସେଇଟା ଆମେ ମନେ ରଖିକି ଭଲ ପରଫର୍ମାନ୍ସ କରିକି ଆସିବୁ। ଧନ୍ୟବାଦ।
ପ୍ରିପାରେସନ୍ କେମିତି ଅଛି? ମାନେ ଏପର୍ଯ୍ୟନ୍ତ ନିଶ୍ଚୟ ଅଷ୍ଟ୍ରେଲିଆ ଯାଉଛେ ପ୍ରେସ୍ କରିବାକୁ।
ଦେଖନ୍ତୁ, ଭୁବନେଶ୍ୱର ବହୁତ ବଢ଼ିଆ ଜାଗା ଆଉ ଏଇଠି ଯେଉଁ ଆମକୁ ଫେସିଲିଟି ମିଳିଛି, ବହୁତ ଭଲ ମିଳିଛି। ଆଉ ଯେଉଁଟା ଆମର ମେନ୍ ଏବେ before Pro League last test match ମିଳିଛି, ତ ଏଇଟା ଆମ ପାଇଁ ବହୁତ ଫିଟନେସ୍ କ୍ୟାମ୍ପ ଆଉ ଏଇଠି ଥିଲା। ଆଉ ଏବେ ଆମକୁ ଯେତେ ବି ଆମର ସିଡ୍ୟୁଲ୍ ଥିଲା, ଟ୍ରେନର୍ ଯେଉଁଟା ବି କଣ୍ଡିସନିଂ କରିଛନ୍ତି, ବହୁତ କରାଇଛନ୍ତି, ଜିମ୍ ବି ଏବଂ ପ୍ରାକ୍ଟିସ୍ ବି ବହୁତ ଭଲ ଭାବରେ ହେଇଛି। ତ ଆମେ ଟେଷ୍ଟ ମ୍ୟାଚ୍ରେ ଏବେ ଯାଇକି ଆମେ ସେଇଠି ଭଲ ପରଫର୍ମାନ୍ସ କରିକି ତାପରେ ନେକ୍ସଟ ଆମର ପ୍ରୋ ଲିଗ୍ ଅଛି ୟୁରୋପରେ। ଦେଖନ୍ତୁ, ଟୋକିଓରେ ଭଲ ପରଫର୍ମାନ୍ସ ରହିଥିଲା। ତ ଏବେ ପ୍ୟାରିସ୍ ପାଇଁ କିଛି ଡିକ୍ଲାରେସନ୍ ହେଇନି। ଆମେ ଏବେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଉଛୁ, ପୁଣି ପ୍ରୋ ଲିଗ୍ ଅଛି, ତାପରେ ଜଣାପଡ଼ିବ କି ପ୍ୟାରିସ୍ ପାଇଁ ସ୍କ୍ୱାଡ଼ରେ ସେଇଥିରେ ସିଲେକ୍ସନ୍ ଜଣାଇବେ। ତାପରେ ଆମେ ନେକ୍ସଟ ତ ଲାଷ୍ଟ ପ୍ରୋ ଲିଗ୍ ଭୁବନେଶ୍ୱର ଆଉ ରାଉରକେଲାରେ ଯେଉଁଟା ଆମେ ଖେଳିଥିଲୁ, ଯେଉଁଟାକି ଆମର ମିସିଂ ଏରିଆ ଥିଲା, ଯେମିତି ଗୋଲ୍ ସୁଟିଂ ଏରିଆ ହଉ ୟା ମଝିରେ ହଉ, ସବୁ ବିଭାଗରେ କାମ ହେଉଛି। ଏଠି ମାନେ ଫରୱାର୍ଡ଼ର ବି ସୁଟିଂ ହେଉଛି, ଗୋଲକିପର ଏକ୍ସଟ୍ରା ସେସନ୍ ବି ହେଉଛି ଆଉ ଡ୍ରାଗ୍ ଫ୍ଲିକ୍ ବି ହେଉଛି। ଆଜି ମଧ୍ୟ ସ୍ପେଶାଲ ଡ୍ରାଗ୍ ଫ୍ଲିକ୍ ସେସନ୍ ଥିଲା ଆଉ କଣ୍ଡିସନିଂ, ଫିଟନେସ୍କୁ ବି ଧ୍ୟାନ ଦେଉଛନ୍ତି। ତ ସବୁ ଜାଗାରେ ସେଇଟା ଆନାଲାଇଜ୍ କରିକି ଆମେ ପ୍ରାକ୍ଟିସ୍ କରୁଛୁ।